ଶଶାଙ୍କ, ତମ ଡାକ ଶୁଣୁ ଶୁଣି ମୁଁ ହେଲେ ଏଠି ଆସି ଜଣଙ୍କ ମାୟା ଜାଲରେ ଛନ୍ଦି ହେଇଯାଇଛି। କିଛି କର ଶଶାଙ୍କ, ପ୍ଲିଜ କିଛି କର, ମତେ ଏଠୁ ବାହାର କର।
ଏଇଟା ତୁ ତୋ ପାଖରେ ରଖିବୁ, ଦେଖିବୁ ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
କୁହ ବିକ୍ରମ ବାହାଦୁର, ସେଠିକାର କାମ ସବୁ ନିର୍ବିଘ୍ନରେ ସରିଗଲା ତ?
ସବୁ କିଛି ଆମ ପ୍ଲାନ୍ ଅନୁସାରେ ଚାଲିଛି। ଗୌରୀ ସେ ଗୁମ୍ଫା ଭିତରକୁ ଯାଇଛି, ହେଲେ ବହୁତ ସମୟ ହେଲା ସେଠୁ ଫେରୁନି।
ତାମାନେ ଗୌରୀ ପିଚାଶୁଣୀର ମାୟା ଜାଲରେ ଛନ୍ଦି ହେଇସାରିଛି। ସେ ଜାଲରୁ ମୁକୁଳିବା ଆଉ ସମ୍ଭବ ନୁହେଁ।
ନାଇଁ ନା, ଏମିତି ହେଇପାରିବନି।
କଣ ହେଲା?
ଗୌରୀ।
ଆରେ କଣ ହେଲା? କଣ ଗୌରୀ? ଆରେ କଣ ହେଲା ବୋଲି ପଚାରୁଛି ପରା, କିଛି କହୁନ କାହିଁକି?
ଗୌରୀ ଗୁମ୍ଫା ବାହାରକୁ ପଳେଇ ଆସିଛି, ଆଉ ସିଏ ବଞ୍ଚିଛି ଆଉ ଭଲରେ ଅଛି।
କଣ କହୁଛ ତମେ? ତାହେଲେ ସେଠି ମୋ ସାପମାନେ କଣ କରୁଛନ୍ତି?
ମାମା, ମୁଁ ଯାଉଛି।
ଗୌରୀ, ଗୌରୀ! ମା, ମା, ଆରେ ମା, ଉଠ।
କୌଶିକୀ, କ'ଣ ହେଲା?
ମା, ମତେ ଲାଗୁଛି ଗୌରୀ ତା ରୁମରେ ନାହିଁ, ପଳେଇଛି।
ତତେ ଲାଗୁଛି ମାନେ ସ୍ୱପ୍ନରେ ଦେଖିଲୁ ନା ଆଖିରେ ଦେଖିଲୁ? ଶୁଣ କୌଶିକୀ, ତୁ ଦିନ ରାତି ଯଦି ସେଇ କଥା ସେଇ କଥା ଭାବିବୁ, ତତେ ଏମିତି ହିଁ ଲାଗିବ।
ମା, ସେ କଥା ନୁହେଁ।
ଆଉ କୋଉ କଥା? ଗୌରୀ ତା ରୁମକୁ ଶୋଇବାକୁ ଯିବା ପରେ ତୁ ପୁରା ନିଜେ କବାଟ ବନ୍ଦ କରିଛୁ, ତାପରେ ସେ ପଳେଇବ କେମିତି? ଆଉ ତା ଛଡ଼ା ଏତେ ରାତିରେ ସେ କୁଆଡ଼େ ଯିବ ଆଉ କାହିଁକି ଯିବ?
କୁଆଡ଼େ, କାହିଁକି, କେମିତି, ଏସବୁର ପ୍ରଶ୍ନର ଉତ୍ତର ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ ନିଜେ ଦେଖିବା ଯେ ଗୌରୀ ରୁମରେ ନାହିଁ ଓ ପଳେଇଛି।
ତାହେଲେ ତୁ ଯାଉନୁ, ଯା, ତୁ ନିଜେ ଯାଇ ଦେଖେ। ତୁ ତ କବାଟ ବନ୍ଦ କରି ଆସିଲୁ, ଆଉ କିଏ ଖୋଲିଛି ନା ବନ୍ଦ ଅଛି? ଆଉ ତାପରେ ଦେଖେ ଗୌରୀ ତା ଖଟରେ ଶୋଇଛି ନା ନାହିଁ। କିଛି ନ ଦେଖି ତୁ ରାତି ଅଧରେ କାହିଁକି ମୋ ମୁଣ୍ଡଟା ଖରାପ କରୁଛୁ କହିଲୁ?
ଚାଲ ଯିବା।
କୁଆଡ଼େ?
ଦେଖିବାକୁ। ମା, ତମେ କହିଲ ପରା।
ମୁଁ ଗଲେ କ'ଣ ଅଧିକା ଦିଶିବ ନା ଅଲଗା ଦେଖାଯିବ? ବୁଝିଲୁ କୌଶିକୀ, ମତେ ଲାଗୁଛି ତୁ ଏକଦମ ପାଗଳି ହେଇଗଲୁଣି। ଯା, ତୁ ଚୁପ୍ କି ଯାଇ ନିଜେ ଶୋଇପଡ଼, ମତେ ଟିକେ ଶୋଇବାକୁ ଦେ। କାଲି ସକାଳ କଥା ହେବା।
ମା, ଡେରି ହେଇଯିବ, ସକାଳ ହେଲା ବେଳକୁ ବହୁତ ଡେରି ହେଇଯିବ। ଏବେ ଚାଲ। ଯଦି ସତରେ ସେ ପଳେଇଥିବ, ତାହେଲେ ରାତି ପାହିଲା ବେଳକୁ ସେ ବହୁତ ଦୂରକୁ ପଳେଇଥିବ। ଖାଲି ହାତରୁ ନୁହେଁ, ସେ ଆମ ଆଖି ସାମ୍ନାରେ ବି ଖସିଯିବ। ସେତେବେଳେ ଆମେ କିଛି କରିପାରିବାନି।
କୌଶିକୀ!
ମା, ତମେ ନିଜେ ମୋ ସାଙ୍ଗରେ ଯିବ ନା ମୁଁ ତମକୁ ଟାଣିକି ନେଇକି ଯିବି? ଓଫ, ତମେ ଚାଲିଲ, ପରେ ପାଣି ପିଇବ। ଓଫ, ତମେ ଚାଲ ମୋ ସାଙ୍ଗରେ।
କୌଶିକୀ, କୌଶିକୀ, ମୋ କଥା ଟିକେ ଶୁଣ।
ଚାଲ। ମା, ଚୁପଚାପ ମୋ ସାଙ୍ଗରେ ଚାଲ।
ଶୁଣ କୌଶିକୀ, ମତେ ଭିଡ଼ ନା, ମୁଁ ଯିବି, ଚାଲ।
ମା, ତମେ ଏଠି ଠିଆ ହୁଅ, ମୁଁ ଦୁଆର ଖୋଲିକି ଦେଖୁଛି ଯେ ଗୌରୀ ଅଛି ନା ନାହିଁ।
ଯାହା କରିବା କଥା ଶୀଘ୍ର କର, ଡେରି କରନା।
ହଁ।
କୌଶିକୀ, ପୁଣି ଥରେ କହୁଛି, ସେ ପାଗଳାମି ବନ୍ଦ କର। ରାତି ଅଧରେ ଆମ ଦି ଜଣଙ୍କୁ ଯଦି ଘର ଲୋକ କେହି ଦେଖିବେ କ'ଣ କହିବେ? ଆମେ ସେମାନଙ୍କୁ କିଏ ଉତ୍ତର ଦେବା? ଆଉ ଗୌରୀ ରୁମ୍ ସାମ୍ନାରେ ମା ଝିଅ ଦି ଜଣ ଆମେ ଛିଡ଼ା ହେଇକି ଦେଖିବାକୁ ଆସିଛୁ ଯେ ଗୌରୀ ତା ରୁମ୍ରେ ଅଛି ନା ପଳେଇ ଯାଇଛି, ଏଇଆ କହିବେ ସେମାନଙ୍କୁ? ଚାଲ ଶୋଇବୁ, ଚାଲ।
ଆରେ ମା!
ଶୋଇବୁ, ଚାଲ।
ମା, ଗୋଟେ।
ଏତେ ଅଣନିଶ୍ୱାସୀ ଲାଗିଲାଣି, ତଣ୍ଟି ଏମିତି ହଉଛି, ପାଣି ଦରକାର। ହେଲେ ୟା ଭିତରେ ପାଣି କୋଉଠୁ ଆସିବ? ବାପା।
ଗୌରୀ ଭୁଲରେ ବାହାର ପଟୁ କବାଟ ବନ୍ଦ କରିଦେଇ ଚାଲି ଯାଇନାହାନ୍ତି ତ? ରାତି ଆସିକି ଏତେ ହେଲାଣି, ଝଡ଼ ତୋଫାନ ରାତି, ସେ ଏ ଗାଁ ବିଷୟରେ କିଛି ବି ଜାଣନ୍ତିନି। ହେଲେ ବୈଦ୍ୟଙ୍କ ଘର ଯାଏ ସେ ଯିବେ କେମିତି? ହେ ଭଗବାନ, ପ୍ଲିଜ୍ ଗୌରୀକୁ ରକ୍ଷା କର ଭଗବାନ, ପ୍ଲିଜ୍ ରକ୍ଷା କର।
ଇଏ ମାମୁଲି ଧୂଆଁ ନୁହେଁ ଗୌରୀ, ଇଏ ହଉଛି ବିଷାକ୍ତ ଧୂଆଁ। ଏଥିରୁ ତୁ ବଞ୍ଚି ପାରିବୁନି ଗୌରୀ, କେବେ ବି ବଞ୍ଚି ପାରିବୁନି।
ଯୋଉ ପର୍ଯ୍ୟନ୍ତ ମୋତେ ଗୌରୀ ବାବଦରେ ସଠିକ୍ ଖବର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ସେ ଶଶାଙ୍କ ପାଖକୁ ଫେରି ପାରିବିନି। କାରଣ ମୁଁ ଶଶାଙ୍କ ପାଖରେ ଥିଲାବେଳେ ଯଦି ବିକ୍ରମ ଫୋନ୍ କଲା, ତାହେଲେ ଅସୁବିଧା ହେଇଯିବ। ଗୌରୀ ମୋ କବଳକୁ ଆସିଲେ ହିଁ ମୁଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ସେ ଜାଗାରୁ ଆଣିପାରିବି, କାରଣ ସେ ମୂର୍ତ୍ତିକୁ ପହରା ଦେଉଥିବା ସାପର ଚୋଟ କେବଳ ସେ ଗୌରୀକୁ ହିଁ କାଟୁ କରିପାରିବ। ଗୌରୀ ହିଁ ବିଷକୁ ବଶ କରିପାରିବ, ତେଣୁ ସେଇ ହିଁ ସେ ଜାଗାକୁ ଯାଇପାରିବ। ଆଉ ତାପରେ ସେ ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ କେବଳ ମୁଁ ପାଇବି, ମୁଁ। ଆଉ ତାପରେ ଦୁନିଆରେ କେବଳ ଦୁଇଟି ଶକ୍ତି ରହିବେ, ଉପରେ ଭଗବାନ ଆଉ ତଳେ ମୁଁ, ମାନେ କେଳୁଣି।
ଇଏ ମାମୁଲି ଧୂଆଁ ନୁହେଁ ଗୌରୀ, ଇଏ ହଉଛି ବିଷାକ୍ତ ଧୂଆଁ। ଏଥିରୁ ତୁ ବଞ୍ଚି ପାରିବୁନି ଗୌରୀ, କେବେ ବି ବଞ୍ଚି ପାରିବୁନି।